ଗାଡ଼ି ସବୁ ଆମର ଲାଇନ୍ ଅପ୍ ହେଇକି ଅଛି ଏଠି। ଏ ଭାଇ ବି ଠିଆ ହେଇଥିଲେ, ତାଙ୍କୁ ବି ଆମେ ଦେଲୁ ଖାଇବା ପାଇଁ। ଏଇଟା ରହିଲା ଏପଟେ ଦୋକାନ ବଜାର, ଏପଟେ ଟୋଟାଲି ପାର୍କିଂ ପ୍ଲଟ୍ ଭଳିଆ ଅଛି। ଏଇଟା ରହିଲା ମେନ୍ ଗେଟ୍, ମା ତାରିଣୀ ପୀଠ ଘଟଗାଁ। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ଓଡ଼ିଶା ଅଛି ମୁଁ ଆପଣ ପ୍ରିୟ ବିଶ୍ୱ ଭାଇ। ସୋ ଫାଇନାଲ୍ ସମସ୍ତେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ କାଲି ଆଉ ଭିଡ଼ିଓ ବନେଇଲାନି, କାରଣ ପୁରା ଟାୟାର୍ଡ଼। ରାତିରେ ସେମିତି ଶୋଇଗଲୁ ଆସିକି ସକାଳୁ। ବର୍ତ୍ତମାନ ଉଠିଲୁ। ଏଇଟା ହେଉଛି ନିଲୁ ଘରେ ଆମେ ବର୍ତ୍ତମାନ ଥିଲୁ। ଆଉ ଦେଖିପାରୁଥିବେ ସେପଟେ ପିଲାମାନେ ଶୋଇଛନ୍ତି, ମୁଁ ଦେଖେଇ ଦେଉଛି। ପିଲାମାନେ ସବୁ ଶୋଇଥିଲେ ଏଠି। ଆହୁରି ଗୋଟେ ଅଜଗର ଜଣେ ଶୋଇଛି। ଆଉ ଏପଟେ ଦେଖିପାରୁଥିବେ ଗାଡ଼ି ସବୁ ଆମର ଲାଇନ୍ ଅପ୍ ହେଇକି ଅଛି ଏଠି। ଖାଲି ସମସ୍ତେ ଟିକେ କମେଣ୍ଟ କରିଦିଅନ୍ତୁ କୋଉ ଗାଡ଼ିଟା କାହାକୁ ଭଲ ଲାଗୁଛି। ବାବା, ଏଇଟା ଯିଏ ହାଇ କରୁଛି ତାଙ୍କ ଘରେ ଆମେ ଆସିକି ଥିଲୁ। ଡ୍ୟୁକର ନିଲୁ ହାଇ କରିଦେ ଆଉଥରେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ଦେଖିପାରୁଥିବେ ଗାଡ଼ି ପୁରା ଖତରନାକ ଭାବରେ ସିରିଏଲ ହେଇ ଅଛି, ପୁରା ମସ୍ତ ଲାଗୁଛି ଏଠୁ ଦେଖିବା ପାଇଁ। ଆଉ ସେଇଟା ଗୋଟେ ଡ୍ୟୁକ୍ 200ଟା ଦେଖନ୍ତୁ, କଲରିଂ ହେଇଛି ଗ୍ରୀନ୍ କଲର୍, ପୁରା ମସ୍ତ ଗଜବ ଲାଗୁଛି ଦୂରରେ ଦେଖିବା ପାଇଁ। ଦେଖିପାରୁଥିବେ ସକାଳୁ ଭିଉଟା କିଛି ଏମିତି ଅଛି, ପୁରା ମସ୍ତ ଲାଗୁଛି। ଆଉ ଛାତ ଉପରେ ପୁରା ରଢ଼ିକି ପିଲା ଶୋଇପଡ଼ିଥିଲେ। ବାଇକ୍ର କିଛି ସିନେମାଟିକ୍ ନେଇଯିବା ଏଠୁ ଦେଖିବା, ତାପରେ ଏକାଥରେ ଫ୍ରେଶ୍ ଫ୍ରେଶ୍ ହେଇକି ଦେଖାହବ। ସୋ ଫାଇନାଲ୍ ରେଡ଼ି, ଆଉ ଯିବା ବର୍ତ୍ତମାନ ଘଟଗାଁ ଟିକେ। ଦେଖିପାରୁଥିବେ ଏଇଟା ହେଉଛି ନିଲୁର ଘର, ଏଇଠି ଆମେ କାଲି ଥିଲୁ ରାତି। ଏପଟେ ରହିଲା NS, ସେପଟେ ରହିଲା ଡ୍ୟୁକ୍ 250। ଏଇଟା ନିଲୁ, ୟେସ୍, ଭାରି ଖୁସି। ଆଉ ଇଏ ହେଲା ଆମ ରାଇଡର ଚନ୍ଦନ, ଯାହାକି ତା ବାର୍ଥଡେ ଥିଲା, ସେ ଫେସ୍ ରିଭିଲ୍ କରୁନି। ଆଉ ଏଇ ଘରେ କାଲି ଛାତ ଉପରେ ପୁରା ଅଲଗା ପ୍ରକାର ମଜା ନେଇକି ଶୋଇପଡ଼ିଲୁ, କିଛି ଜଣା ପଡ଼ିଲାନି। ତ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଏକାଥରେ ଯାଇ ଘଟଗାଁ ଦେଖାହବ। ଖାଲି ବର୍ତ୍ତମାନ ମୋଟୋ ବ୍ଲଗିଂରେ ଯିବା, ଡାଇରେକ୍ଟ ଘଟଗାଁ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ହାଇୱେରେ ପହଞ୍ଚି ଯାଇଛୁ। ଏଇଟା ରହିଲା ଘଟଗାଁ ଏପଟେ, ଏଠୁ 9 କିଲୋମିଟର ଟୋଟାଲି। ଏପଟେ ହରଚନ୍ଦପୁର 6-7 କିଲୋମିଟର ଟୋଟାଲି। ହରଚନ୍ଦପୁରରୁ ରହିଯାଉଛି ଆମର ଘଟଗାଁ 15 କିଲୋମିଟର ନା। ତ ଆମେ ମଜାମଜିରେ ଥିଲୁ, ତ ଯିବା ଏପଟେ ସେପଟେ ଦେଖିବା। ତ ଦେଖିପାରୁଥିବେ ଆମ ସହିତ R15 V4 ଗୋଟେ ଅଛି, 250 ଗୋଟେ ଅଛି, ଆଉ ମୁଁ ଧରିଛି NS। ଆଉ ଗୋଟେ ଖାଲି ଗାଡ଼ି ଆସୁଛି, ତାକୁ ଅପେକ୍ଷା ରହିଲା। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଘଟଗାଁ ପହଞ୍ଚି ଯାଇଛୁ। ଦେଖିବା ସେପଟ ସାଇଡ଼୍ ରହିଲା ମନ୍ଦିରଟା, ଏପଟ ତାର ଲାଷ୍ଟ ଗେଟ୍ଟା ବୋଧେ ଏକ୍ଜିଟ୍ ଗେଟ୍ଟା ନା କ'ଣ। ଦେଖିବା କୋଉ ପଟେ ପୁରେଇବା ଗାଡ଼ି, ପାର୍କିଂ କି କ'ଣ ଦେଖିବା। ଏଠି ପାର୍କିଂଟା ଅଛି ବୋଧେ, ଡାଇରେକ୍ଟ ଘଟଗାଁ ମନ୍ଦିର କିଏ ଜାଣେ। କ'ଣ ବେଡ଼ା ଫେଡ଼ା ବୁଲେଇବ ନା କ'ଣ? ଘଟଗାଁ ମନ୍ଦିର ବାଇକ୍ ବୁଲେଇକି ବେଡ଼ା ଫେଡ଼ା ବୁଲେଇବ? ଘଟଗାଁ ଭାଇ ଖତରନାକ ପାୱାର ଭାଇ ଭିତରେ। ସୋ ଦେଖିପାରୁଥିବେ ଆମେ ଆସିକି ଘଟଗାଁରେ ପହଞ୍ଚି ଯାଇଛୁ। ଆଉ ଲୋକ ବି ଆଜି ପ୍ରବଳ ଭିଡ଼। ବର୍ତ୍ତମାନ ମୋବାଇଲ ଭିଡ଼ିଓ ବନେଇଦେବା। ସୋ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆସିକି ଘଟଗାଁ। ସେପଟ ରହିଲା ପୁରା ମାର୍କେଟ ବାହାରେ ରହିଲା। ଏପଟ ଆମେ ଭିତରକୁ ପଳେଇ ଆସୁଛୁ ଫଟୋ ଉଠିବା ପାଇଁ। ଟୋଟାଲି ବାଇକ୍ ବି ପଳେଇ ଆସିଛି ସେଠି। ଏଇଟା ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ଏଇଟା। ଆଉ ବହୁତ ସୁନ୍ଦର ଲାଗୁଛି। ଭିତରେ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ। ଦେଖିବା କ'ଣ କରିବା। ମା ତାରିଣୀ ପୀଠ ଘଟଗାଁ।
ବାହାରୁ ଟିକେ ଗୋଟେ ଟଙ୍କା ମାରିଦେଇକି ଆସିବା। ଏଇଟା ରହିଲା ଏପଟେ ଦୋକାନ ବଜାର, ଏପଟେ ଟୋଟାଲି ପାର୍କିଂ ପ୍ଲଟ୍ ଭଳିଆ ଅଛି, ଏପଟେ ପୁରା ଦୋକାନ ବଜାର ଅଛି, ଦେଖିପାରୁଥିବେ। ଏଇଟା ରହିଲା ମେନ୍ ଗେଟ୍, ମା ତାରିଣୀ ପୀଠ ଘଟଗାଁ। ଭିତରକୁ ଯିବା। ହଉ, ଗୋଟେ ସିନେମାଟିକ୍ ନେଇଯାଉଛି, ଆପଣମାନେ ଦେଖନ୍ତୁ ସିନେମାଟିକ୍। ଆଉ ବର୍ତ୍ତମାନ ଯାଇ ଗାଡ଼ି ପାଖରେ ପହଞ୍ଚିବା। ଆପଣ ତ ଦେଖିଲେ ସିନେମାଟିକ୍ କେମିତି ଲାଗିଲା, ସମସ୍ତେ କମେଣ୍ଟ କରି କହିବେ। ଆଉ ସମସ୍ତେ ଘଟଗାଁ ଆସିକି ଭିଜିଟ୍ କରି ଯାଆନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଗାଡ଼ି ବି ଆମ ଲାଇନ୍ ଅପ୍ ହେଇଯାଇଛି, ଫଟୋ ଫଟୋ ଉଠା ଚାଲିଛି ସେପଟେ। ଆଉ ଆମେ ଦୁଇଟା ଫଟୋ ଫଟୋ ଉଠେଇବା, ତାପରେ ବହୁତ ବଢ଼ିଆ ଲାଗୁଛି ସିନେରୀଟା, ଦେଖିପାରୁଥିବେ ବହୁତ ସୁନ୍ଦର। ଆପଣ ବି ଆସନ୍ତୁ, ଆଜି ପ୍ରବଳ ଭିଡ଼ ଅଛି। ଦେଖିବା ଆମେ ଭିତରେ ଯାଇକି ଠାକୁର ଦର୍ଶନ କରିକି ଆସିବା, ତାପରେ ଯିବା ପୁଣି ଗୁଣ୍ଡିଚା ହେଇକି। ତ ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରୁଥାନ୍ତୁ, ଆଉ ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆସିବ। ଦେଖିପାରୁଥିବେ R15 V4 blue କଲର୍ଟା ଅଛି, ପୁରା ସାଇନିଂ ବି ପୁରା ଏ କ୍ଲାସ୍ ହେଉଛି, ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ଆଉ ଏଟା ରାଇଡର ଚନ୍ଦନର ବାଇକ୍। ଆଉ ଇଏ ରହିଲା ଡ୍ୟୁକ୍ 250 ଭାଇ, ପୁରା ପାୱାର ମାନେ ଅଲ୍ଟିମେଟ୍ ପାୱାର, ପୁରା ଏ କ୍ଲାସ୍ ଲାଗୁଛି। ମୁଁ ଚଲେଇଲି, ପୁରା ଖତରନାକ ଲାଗିଲା। ଏଇଟା ହେଉଛି ଏ ଟଙ୍କାର ବାଇକ୍ ଡ୍ୟୁକର ନିଲୁ। ଇଏ ତ ରହିଲା ବାଘ, ଆଉ କ'ଣ କହିବ, ପୁରା ମସ୍ତ ଲାଗୁଛି। କିନ୍ତୁ ଡ୍ୟୁକ୍ 250 150 ସିସିର ବାଇକ୍ ଚଲେଇକି ଯେତେବେଳେ 250 ଚଲେଇଲା ବେଳକୁ ପୁରା ଖତରନାକ ଲାଗୁଛି, ପୁରା ପାୱାର ମାନେ ଅଲ୍ଟିମେଟ୍ ପାୱାର। ଆଉ ଏପଟେ ପିଇବା ପାଣି ଟ୍ୟାଙ୍କର ସୁବିଧା ବି ଅଛି। ବାହାରୁ ଏତିକି ଭିଡ଼ିଓ ବନେଇବା, ତ ଭିତରକୁ ଯିବା, ନହେଲେ ପୁଣି ଲେଟ୍ ବି ହେଇଯିବ। ସିନେମାଟିକ୍ ଆଉ ଥରେ ଏଠୁ ନେଇଯିବା ବାଇକ୍ ସହିତ। ଫାଇନାଲି ଠାକୁର ଦର୍ଶନ ହେଇଗଲା ଆଉ ମନ୍ଦିରରୁ ଆମେ ପଳେଇ ଆସିଛୁ। ତ ଯିବା ବର୍ତ୍ତମାନ ଗୁଣ୍ଡିଚା ହେଇକି, ଆଉ ଲେଟ୍ କରିବାନି, ଭିଡ଼ିଓଟା ବି ଟିକେ ଲମ୍ବା ହେଇଗଲାଣି। ତ ଚାଲନ୍ତୁ ଯାଇକି ପହଞ୍ଚିବା ଗୁଣ୍ଡିଚାଘାଗୀରେ। ଆଉ ଗୁଣ୍ଡିଚାଘାଗୀ ହେଉଛି ଗୋଟେ ମସ୍ତ ୱାଟରଫଲ୍ ବର୍ତ୍ତମାନ ପୁରୀ ଇଲାକାରେ, କେନ୍ଦୁଝର ଡିଷ୍ଟ୍ରିକ୍ଟର ବେଷ୍ଟ ୱାଟରଫଲ୍ ବୋଲି କୁହନ୍ତି। ତ ଯାଇକି ପହଞ୍ଚିବା ଚାଲନ୍ତୁ। ଆଉ ଏଠି ବି ଗାଡ଼ି ଠିଆ ହେଇଛି ବୋଲି ସିକ୍ୟୁରିଟି ପ୍ରାୟ 3-4 ଥର ଆସି କହିଲେଣି ଯେ ବାଇକ୍ ଏଠୁ ଉଠାଅ ବୋଲି। ତ ଆଉ ଲେଟ୍ କରିବାନି, ଯିବା ଯାଇକି ପହଞ୍ଚିବା ଗୁଣ୍ଡିଚାଘାଗୀ। ଆଉ ଏକାଥରେ ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖାହେବା। ପୁରା ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ତ
ମୁଁ ବହୁତ ଖୁସି, ମୁଁ ଯେହେତୁ ଆଜି ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି, ବହୁତ। ଏତେ ଏତେ ବ୍ଲଗ୍ ପଡ଼ିଲା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏତେ ଗୋଟେ।
ଭାଇ ବ୍ଲଗ୍ କିନ୍ତୁ ଯାହା କହ, ଡ୍ୟୁକ୍ 250ର ଅଲ୍ଟିମେଟ୍ ପାୱାର ଅଛି ଭାଇ, ପୁରା ଖତରନାକ।
ହଁ ଭାଇ, ଅଛି।
150 ସିସି ଚଲେଇ ଚଲେଇ 250 ଚଲେଇଲା ବେଳେ ପୁରା ଖତରନାକ ପାୱାର, ମାନେ ଘିଞ୍ଚୁଛି ନା ଅଲଗା ପ୍ରକାର।
ହଁ,
ଆଉ ଦେଖିବା ଆଉ ଥରେ ଯାଇକି ପହଞ୍ଚିବା ଡାଇରେକ୍ଟ ଏକାଥରକରେ ଗୁଣ୍ଡିଚାଘାଗୀ। ତ ଚାଲନ୍ତୁ ଟାଟା।
ବର୍ତ୍ତମାନ ଦେଖିପାରୁଥିବେ ଆମେ ମନ୍ଦିରରୁ ବାହାରି ଆସୁ।
ଗାଡ଼ି ଏଠି ଲାଇନ୍ ଅପ୍ ହେଇଛି, ଏପଟେ ଆମେ ଟିକେ ଦହିବରା ଖାଇବୁ ବୋଲି ଅଟକି ହେଇଛୁ ଏଠି। ନାସ୍ତା ଟିକେ କରିଦେଇକି ତାପରେ ନଷ୍ଟ ମାଡ଼ିଆ ଗୁଣ୍ଡିଚାଘାଗୀ। ତ ସ୍ପେଶାଲ ଦହିବରା ବନା ଚାଲିଛି।
ଗୁଣ୍ଡିଚା ଏଠୁ ହବ 60-70 କିଲୋମିଟର।
ଦଉନୁ ହାତଟା।
କେତେ କିଲୋମିଟର ଗୁଣ୍ଡିଚାଘାଗୀ ଏଠୁ?
60-70 କିଲୋମିଟର।
ଢ କିନା ଯାଇ ଯଥାଶୀଘ୍ର ଖାଇଦେଇକି ତାପରେ ଯିବା। ଆପଣ ତ ଅପେକ୍ଷା କରିଥିବେ ଗୁଣ୍ଡିଚାଘାଗୀ ୱାଟରଫଲ୍ ଦେଖିବା ପାଇଁ। ଯିବା। ଆଇଫୋନ୍ ପଛଗୋଟେ ପଇସା, ବାহ,
ଜଲବା ଜଲବା।
ଠିକ୍ ଅଛି, ଚାଲନ୍ତୁ ଆଗେ ନାସ୍ତା କରିନେବା, ତାପରେ ଯିବା ଗୁଣ୍ଡିଚାଘାଗୀ। ସୋ ଫାଇନାଲି ଆମର ଖାନା ପିନା ଏଠି ସରିଯାଇଛି, ତ ଯିବା ବର୍ତ୍ତମାନ ଗୁଣ୍ଡିଚା ହେଇକି। କିଛି ପିଲା ଖାଇସାରିଲେଣି, କିଛି ପିଲା ଖାଉଛନ୍ତି। ଆଉ ଯିବା ଯାଇକି ପହଞ୍ଚିବା। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା, ତାପରେ ନେକ୍ସଟ ବ୍ଲଗ୍ ଗୁଣ୍ଡିଚା ହେଇକି ଆଣିବା। ତ ଚାଲନ୍ତୁ।
ବଡି ଅନୁସାରେ ଖାଉଛନ୍ତି ଦାଦା, ଚାରିଥର ଖାଇଲେଣି।
ଯାହା କୁହନ୍ତୁ, ଖାଇବାଟା ଏଠି ପୁରା ମସ୍ତ ଲାଗିଲା। ଭାଇଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସବୁ ପିଲାକୁ ପୁରା ଶାନ୍ତିରେ ଏଠି ଖୁଆଇଲେ, ବହୁତ ବଢ଼ିଆ ଲାଗିଲା। ଏ ଭାଇ ବି ଠିଆ ହେଇଥିଲେ, ତାଙ୍କୁ ବି ଆମେ ଦେଲୁ ଖାଇବା ପାଇଁ।
ବ୍ଲଗଟା କୋଉଦିନ ପଡ଼ିବ?
ଆସିବ ଆସିବ, ବହୁତ ଶୀଘ୍ର ଆସିବ।
ବହୁତ ଶୀଘ୍ର ଆସିବ, ତା ପରଦିନ ଗୋଟେ ଭିଡ଼ ଯାଇକି ଲୋକେସନ।
ଆଉ ଭାଇଙ୍କୁ ସ୍ପେଶାଲ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ସେ ବହୁତ ପୁରା ସ୍ପେଶାଲ ବନେଇକି ଦେଲେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା। ମାନେ ଏପର୍ଯ୍ୟନ୍ତ ସେ ରୁଦ୍ର ଭାଇ ଖାଇସାରିନାହାନ୍ତି, ସେତିକି ସ୍ପେଶାଲ ଲାଗୁଛି ନା କଣ ରୁଦ୍ର ଭାଇ? ଖାଇଲା ନା କଣ ପ୍ରାଇସ୍ ନା?
ଅଲଗା ଭାଇ, ଅଲଗା ନା ଭାଇ ଆମର।
ଏଇ ସେଇଟା ଦହି ପାଣି ଗଳୁନି, ମାନେ ମୁଁ ଆଉ ଟିକେ ପିଇବି ଦହି ପାଣି। ଖାଲି ବାକି ଟିକେ ଲଙ୍କା ଟିକେ ପୁରା ଇଏ କର ହେଲା।
ସେଇ
ବରା ପଳେଇ ଆସିଛି ଏଠି।
ଓ ପୁରା ଦେଶୀ ମାତ ଅଛି। ଏମିତି ଟିକେ କରିଦେ।
ଏମିତି କରି, ଏମିତି କରି, ଏମିତି କରିଦେଉନୁ ଏମିତି।
କେମିତି କେମିତି ଆଉଥରେ। ଭିଡ଼ିଓ ଲମ୍ବା କରିବା ପାଇଁ ମୁଁ ଚାହୁଁନି, ଆଉ ଯଥାଶୀଘ୍ର ଚାଲ ଭିଡ଼ିଓଟାକୁ ଏଇଠି ଶେଷ କରିକି ନେକ୍ସଟ ଭିଡ଼ିଓ ସମସ୍ତେ ଦେଖନ୍ତୁ ଗୁଣ୍ଡିଚାଇକି ପୁରା ଏ କ୍ଲାସ୍। ଆଉ ସମସ୍ତେ ମତାମତ ଦିଅନ୍ତୁ, ଆଉ କମ୍ପଲସରି କମେଣ୍ଟ କରି କୁହନ୍ତୁ ଘଟଗାଁ ଆସିବ ବୋଲି, ଆଉ ମା ତାରିଣୀ ବୋଲି କମେଣ୍ଟରେ ପୁରା ଭରପୁର କରିଦିଅନ୍ତୁ, ଜୟ ମା ତାରିଣୀ। ତ ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତ ଚାଲନ୍ତୁ ଯାଇକି ପହଞ୍ଚିବା ଗୁଣ୍ଡିଚାଇକି।